ମଣିଷ ଦେହରେ ଟୀକାର ପରୀକ୍ଷା। କରୋନା ଭ୍ୟାକ୍ସିନର ପ୍ରସ୍ତୁତିରେ ଆଉ ପାଦେ ଆଗେଇଲା ବ୍ରିଟେନ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ପରୀକ୍ଷଣ ସଫଳ ହେଲେ ସେପ୍ଟେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇପାରିବ ପ୍ରାୟ 10 ଲକ୍ଷ ଡୋଜ୍। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନାକୁ ରୋକିବ ଟୀକା, ମହାମାରୀକୁ ମାତ୍ ଦେବ ଔଷଧ। ସାରା ବିଶ୍ୱ କରୋନା ସଙ୍କଟ ଭିତରେ ବୁଡ଼ି ରହିଥିବା ବେଳେ ଏଥିରୁ ଉଦ୍ଧାର କରିବାକୁ ବ୍ରିଟେନ ବାହାର କରୁଛି ଟୀକା। ଆମେରିକା ପରେ ବ୍ରିଟେନ ମଣିଷ ଦେହରେ ପରୀକ୍ଷାମୂଳକ ଭାବରେ ଟୀକା ପ୍ରୟୋଗ କରିଛି ଏବଂ ସେହି ପରୀକ୍ଷା ସଫଳ ହେବ ବୋଲି ବିଶେଷଜ୍ଞମାନେ ଆଶା ରଖିଛନ୍ତି। ତେବେ ବଡ଼ କଥା ହେଉଛି, ବିଶ୍ୱର ବିଭିନ୍ନ ସ୍ଥାନରେ ଟୀକା ପାଇଁ ଉତ୍ପାଦନ ବି ଆରମ୍ଭ ହୋଇଗଲାଣି। ମଣିଷ ଦେହର ଟୀକାର ପରୀକ୍ଷଣ ସଫଳ ହେଲେ ଆସନ୍ତା 6 ମାସ ମଧ୍ୟରେ ବଜାରକୁ ଆସିଯିବ କରୋନା ଟୀକା। ମାରାତ୍ମକ କରୋନା ଭୂତାଣୁକୁ ରୋକିବା ପାଇଁ ଟୀକା ପ୍ରସ୍ତୁତ କରିଛି ବ୍ରିଟେନ। ଆମେରିକା ପରେ ବ୍ରିଟେନ ପ୍ରଥମ ଥର ପାଇଁ ଏହି ଟୀକାର ପରୀକ୍ଷା କରିଛି। ମଣିଷ ଦେହରେ ଟୀକାକୁ ପ୍ରୟୋଗ କରାଯାଇଛି ଏବଂ ଏଥିରେ 80% ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ଗଠିତ ଟିମ୍ ପୂର୍ବରୁ ଏହି ଟୀକାର 12 ଥର ପରୀକ୍ଷା କରିସାରିଛି ଏବଂ ପ୍ରଥମ ଥର ହିଁ ଏହି ରୋଗ ପ୍ରତିରୋଧକ ଶକ୍ତି ଉପରେ କାମ କରିବାରେ ସଫଳ ହୋଇଥିଲା। ଏହାପରେ କ୍ଲିନିକାଲ ଟେଷ୍ଟିଂ କରାଯାଇ ଟୀକାକୁ ମନୁଷ୍ୟ ଦେହରେ ପ୍ରୟୋଗ କରିବା ପାଇଁ ସ୍ଥିର କରାଯାଇଥିଲା। ବ୍ରିଟେନର କରୋନାର ପ୍ରକୋପକୁ ନଜରରେ ରଖି ଦେଶରେ ବିଭିନ୍ନ ସ୍ଥାନରେ 500ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନେଇ ଅଧ୍ୟୟନ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ 18ରୁ 55 ବର୍ଷ ବୟସର କିଛି ଜଣଙ୍କ ଦେହରେ ଏହି ଟୀକାକୁ ପରୀକ୍ଷା କରାଯାଇଛି। ଟୀକାକରଣର ପୂରା ପ୍ରକ୍ରିୟା 6 ମାସ ଯାଏଁ ଚାଲିପାରେ। ବଡ଼ କଥା ହେଉଛି, କ୍ଲିନିକାଲ ଟ୍ରାଏଲ୍ ସରିବା ପୂର୍ବରୁ କୋଭିଡ-19ର ଏହି ଟୀକା ବିଶ୍ୱରେ ବିଭିନ୍ନ ସ୍ଥାନରେ ଉତ୍ପାଦନ ଆରମ୍ଭ ହେବ ଏବଂ ଯଦି ଏହି ଟୀକା ମନୁଷ୍ୟ ଦେହରେ ସଫଳ ହୁଏ, ତେବେ ସେପ୍ଟେମ୍ବର ସୁଦ୍ଧା ଏହାର 10 ଲକ୍ଷ ଡୋଜ୍ ମଧ୍ୟ ପ୍ରସ୍ତୁତ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ଟୀକା ପ୍ରସ୍ତୁତର ପର୍ଯ୍ୟାୟ ଏବଂ ସବିଶେଷ ତଥ୍ୟ। ପ୍ରଥମରେ ଆମେ ଜାଣିବା ଯେ କେମିତି ଏହି ଟୀକା ତିଆରି ହୁଏ। ତେବେ ଶରୀରରେ ରୋଗ ସୃଷ୍ଟି କରୁଥିବା ଭୂତାଣୁରୁ ଟୀକା ପ୍ରସ୍ତୁତ ହୁଏ। ଭୂତାଣୁର ଦୁର୍ବଳ ଅଣୁ ଏଣ୍ଟିଜେନକୁ ଟୀକାରେ ବ୍ୟବହାର କରାଯାଏ। ଦୁର୍ବଳ ହୋଇଥିବାରୁ ଏହା ମଣିଷ ଶରୀର ଉପରେ କୁପ୍ରଭାବ ପକାଏ ନାହିଁ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆଣ୍ଟିବଡି ପ୍ରସ୍ତୁତ କରିଥାଏ ଏବଂ ଏହି ଆଣ୍ଟିବଡି ମଣିଷ ଶରୀରକୁ ଆସୁଥିବା ସାମାନ୍ୟ ଭୂତାଣୁକୁ ନଷ୍ଟ କରିଦିଏ। ଟୀକା ପ୍ରସ୍ତୁତି ପାଇଁ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ପ୍ରଥମ ପର୍ଯ୍ୟାୟ, ଟୀକା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ ଟୀକାର ପ୍ରଭାବ ଓ ସୁରକ୍ଷାକୁ ଆକଳନ କରାଯାଏ। କରୋନା ଟୀକା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ ପାଇଁ 3 ମାସ ସମୟ ଲାଗିପାରେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମଣିଷ ଶରୀରରେ ଟୀକାର ପ୍ରୟୋଗ କରାଯାଇଥାଏ। ଏଥିପାଇଁ 8 ମାସରୁ 3 ବର୍ଷ ସମୟ ଲାଗିପାରେ। ସେହିଭଳି ତୃତୀୟ ପର୍ଯ୍ୟାୟରେ ଟୀକାର ପ୍ରଭାବ ଜାଣିବା ପାଇଁ ହଜାର ହଜାର ଲୋକଙ୍କ ଉପରେ ଟୀକାର ପ୍ରୟୋଗ କରାଯାଇଥାଏ। ଏଥିପାଇଁ 2ରୁ 4 ବର୍ଷ ସମୟ ଲାଗିପାରେ। ତିନୋଟି ପର୍ଯ୍ୟାୟ ପରେ ଟୀକାର ସଫଳତା ଆଧାରରେ ସରକାର ମଞ୍ଜୁରୀ ଦେଇଥାନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ଟୀକାକୁ ବଜାରକୁ ଛଡ଼ାଯାଏ। ତେବେ ମହାମାରୀ କରୋନା ଭୂତାଣୁ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ସଂକ୍ରମିତ କରିଛି। ଖୋଦ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ମଧ୍ୟ କରୋନାର ଶିକାର ହୋଇଥିଲେ। ଏବେ ସାରା ବିଶ୍ୱରେ କରୋନା ସଙ୍କଟ ଦେଖାଯାଇଥିବା ବେଳେ ବ୍ରିଟେନର ଏହି ପରୀକ୍ଷା ଖୁବ୍ ଶୀଘ୍ର ବଡ଼ ଧରଣର ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି ଏବଂ ଆଗକୁ ଏହି ଟୀକା ପରୀକ୍ଷଣକୁ ନେଇ କ'ଣ ରହିବ ବାସ୍ତବରେ ସ୍ଥିତି ଜାଣିବାକୁ ଚାହିଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।